ଏବେ ଗରମ ପାଣିରେ ଗୁଲୁଗୁଲା ଛାଣିବା। ହାଏ ଫ୍ରେଣ୍ଡସ୍, ଜିନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗରମ ପାଣିରେ ଗୁଲୁଗୁଲା ଛାଣିବା। ଗରମ ପାଣିରେ ଗୁଲୁଗୁଲା ଛାଣିବା ପାଇଁ ଦେଖନ୍ତୁ, ଅଟା ଆଉ ସୁଜି ନେଇଛି। ଆଜି ଆମେ ଅଟା ଆଉ ସୁଜିରେ ଗରମ ପାଣିରେ ଗୁଲୁଗୁଲା ଛାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଗରମ ପାଣିରେ କେମିତି ଗୁଲୁଗୁଲା ଛାଣୁଛେ। ଚ୍ୟାନେଲରେ ନ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ବାଉଲ ଆଣିଛି। ଏବେ ଏଇ ବାଉଲରେ ଅଟା ପକାଇବା, ସୁଜି ପକାଇବା, ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ପାନ ମଧୁରୀ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଗୁଲୁଗୁଲା ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ମସଲା ପାଇଁ ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ରସୁଣ ଗୋଟେ ବୁଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆଉ କାଟିବା। ପିଆଜ ଚୋପା ଛଡ଼େଇଦେବା। ପିଆଜ କାଟିବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିବା। ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ବି ଛୋଟ ଛୋଟ କରି କାଟିବା। ଟମାଟୋକୁ ଏଇ ପ୍ଲେଟରେ ରଖିବା। ଏବେ ରସୁଣରୁ ଚୋପା ଛଡ଼େଇବା। ଏବେ ରସୁଣରୁ ଚୋପା ଛଡ଼ା ସରିଗଲା। ରସୁଣକୁ ପୁରା ଛୋଟ ଛୋଟ କରି କାଟିବା। ରସୁଣକୁ ବି ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କାକୁ ବି ଏଇ ପ୍ଲେଟରେ ରଖିବା। ଦେଖନ୍ତୁ, ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲେ, ଟମାଟୋକୁ ବି ପୁରା ଛୋଟ ଛୋଟ କରି କାଟିଦେଲେ, ରସୁଣ ପୁରା ଛୋଟ ଛୋଟ କରି କାଟିଦେଲେ, କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। କରେଇରେ ସୋରିଷ ତେଲ ପକାଇବା।
କଟା କଞ୍ଚା ଲଙ୍କା ପକାଇବା, କଟା ରସୁଣ ପକାଇବା, କଟା ପିଆଜ ପକାଇବା, କଟା ଟମାଟୋ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ଅଳ୍ପ ପାଣି ଦେବା। ଯେଉଁ ଗୁଲୁଗୁଲାକୁ ପାଣିରେ ଛାଣିକି ରଖିଥିଲେ, ଏବେ ଏଇଥିରେ ପକାଇବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା ଗୁଲୁଗୁଲା ମସଲା। ଆପଣମାନେ ଏମିତି ଥରେ ଗୁଲୁଗୁଲାକୁ ଗରମ ପାଣିରେ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।